ଚାଲିଥିଲା ଡିଲ୍, ମାଡ଼ି ବସିଲା ଏସଟିଏଫ୍। ବଜ୍ରକାପ୍ତା ବିକ୍ରି ପାଇଁ ଚାଲିଥିଲା ଯୋଜନା। ଏସଟିଏଫ୍ ହାବୁଡ଼ରେ ପଡ଼ିଗଲେ ଦଲାଲ। ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିଛି ଟିମ୍। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ସମ୍ମୁଖରେ ବଜ୍ରକାପ୍ତା ବିକ୍ରି ପାଇଁ ଚାଲିଥିଲା ଡ଼ିଲ୍। ଏହି ସମୟରେ ଦୁଇ ଦଲାଲଙ୍କୁ ଧରିଛି ଏସଟିଏଫ୍ ଟିମ୍। ଏଥିସହ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରି ବିନିକା ବନ ବିଭାଗ କାର୍ଯ୍ୟାଳୟକୁ ନେଇଛି। ଗିରଫ ଅଭିଯୁକ୍ତ ହେଲେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଶଙ୍କୁଆ ଗ୍ରାମର ଅଶୋକ ବିଶି ଏବଂ ଜୟକୁମାର ପଟେଲ। ଦୁଇ ଦଲାଲ ମାଲେମାଲ ହେବା ନିଶାରେ ଆଖି ପକାଇଥିଲେ ବଜ୍ରକାପ୍ତା ଉପରେ। ଭାବିଥିଲେ ବଜ୍ରକାପ୍ତାକୁ ବିକ୍ରି କରି ରାତାରାତି ଧନୀ ହେବେ। ହେଲେ ସେମାନଙ୍କର ସବୁ ପ୍ଲାନ୍ ଫେଲ୍ ମାରିଲା। ସିଧା ଦୁଇ ଜଣଙ୍କୁ ମାଡ଼ି ବସିଲା ଏସଟିଏଫ୍ ଟିମ୍। ଲୋଇସିଂହା ନିକଟସ୍ଥ ଛେଲିଆ ଜଙ୍ଗଲରୁ ଉକ୍ତ ବ୍ୟକ୍ତିଦ୍ୱୟ ବଜ୍ରକାପ୍ତା ବସ୍ତାରେ ଭର୍ତ୍ତି କରି ଡୁଙ୍ଗୁରିପାଲି ଥାନା ସମ୍ମୁଖରେ ଗତକାଲି ରାତି ପ୍ରାୟ 8ଟା ସମୟରେ ବିକ୍ରି କରିବା ପାଇଁ ଡିଲ୍ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଏସଟିଏଫ୍ ଟିମ୍ ଉକ୍ତ ଦ୍ୱୟ ବ୍ୟକ୍ତିଙ୍କୁ କାବୁ କରିବା ସହ ବଜ୍ରକାପ୍ତାକୁ ଉଦ୍ଧାର କରି ବିନିକା ବନ ବିଭାଗକୁ ଖବର ଦେଇଛି। ବନ ବିଭାଗ କର୍ମଚାରୀ ପହଞ୍ଚି ବଜ୍ରକାପ୍ତା ଓ ଉକ୍ତ ଦ୍ୱୟ ଅଭିଯୁକ୍ତକୁ ବିନିକା ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ପରେ କାର୍ଯ୍ୟାଳୟରେ ଏକ ମାମଲା ରୁଜୁ କରାଯାଇଛି। ବଜ୍ରକାପ୍ତାର ଓଜନ 8 କେଜି 900 ଗ୍ରାମ ରହିଥିବା ବେଳେ ତାହାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଆସନ୍ତାକାଲି ଅଭିଯୁକ୍ତ ଅଶୋକ ଏବଂ ଜୟକୁମାରକୁ କୋର୍ଟରେ ହାଜର କରାଯିବା ସହିତ ଏହାର ଅଧିକ ତଦନ୍ତ ଜାରି ରଖିଥିବା ବିନିକା ବନ ବିଭାଗ ଅଧିକାରୀ ଡମ୍ବରୁଧର ପ୍ରଧାନ ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ଏସଟିଏଫ୍ ଟିମ୍ ସହ ସୋନପୁର ଏସଟିଏଫ୍ ପ୍ରଫୁଲ୍ଲ କୁମାର ଧରୁଆ, ବିନିକା ରେଞ୍ଜର ଶ୍ରୀ ପ୍ରଧାନ, ଡୁଙ୍ଗୁରିପାଲି ଫରେଷ୍ଟର ଜୟକୃଷ୍ଣ ପଟ୍ଟନାୟକ, ବିନିକା ଫରେଷ୍ଟର ଜନାର୍ଦ୍ଦନ ସ୍ୱାଇଁ, ସିଂଘିଯୁବା ଫରେଷ୍ଟର ଲିଙ୍ଗରାଜ ନାୟକ ପ୍ରମୁଖ ସାମିଲ ଥିଲେ। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odia.